ବିଡିଏରେ ଆ ପରେ ତ୍ୱରାନ୍ୱିତ ଗତିରେ ଡେଭଲପମେଣ୍ଟ ହବ। ଆପଣମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ ସିଡିଆର ବନୁଛି, ଆକୁ ଏକଦମ କଣ ହବ ଆପଣମାନେ ଆକୁ ଦେଖିବେ। ଆମେ ତାକୁ ସମୀକ୍ଷା କରୁଛୁ। ବର୍ତ୍ତମାନ ହଠାତ୍ କିନି ଆମେ କହିବୁ ଗୋଟେ ବିଭାଗକୁ ପୁରା ବନ୍ଦ କରିଦିଅ, ହେଇପାରିବନି। ତା ପାଇଁ ନୂଆ ନୂତନ କରିବା ପାଇଁ ହେଲେ ପଦ୍ଧତି ଅଛି, ତାର ପାଇଁ 3 ମାସ କି 6 ମାସର ଆବଶ୍ୟକତା ଅଛି। ବି ଭଲ ଭାବରେ ଜାଣିଛନ୍ତି, ମୁଁ ବି ଆଜି ଦେଖିକି ଅନୁଭବ କରୁଛି କଣ ଅଛି, କଣ ଅବସ୍ଥାରେ ଅଛି। ଇଏ ମହାନଗର, ଇଏ ଆମର ଆପଣ ଯାହା କହୁଛନ୍ତି ଇଏ ଆମର ସ୍ମାର୍ଟ ସିଟି, କିନ୍ତୁ କୋଉ ଅବସ୍ଥାରେ ଅଛି ମୁଁ ବି ହୃଦବୋଧ କରୁଛି, ଆପଣମାନେ ବି କରୁଛନ୍ତି। ଆମେ ଖୁବ୍ ଜଲ୍ଦି ଆର ପୁନରୁଦ୍ଧାର କରିବା ଏବଂ ଆକୁ କେମିତି ଲୋକଙ୍କର ଉପଯୋଗୀ ହେଇପାରିବ, ସବୁ ରାସ୍ତା ହେଇପାରିବ, ଯେତେ ହ୍ରଦ ଏସବୁ ଯେତେ ଅଛି, ଯେଉଁ ଗ୍ରେ ୱାଟର ରହୁଛି ଆଉ ବ୍ଲାକ୍ ୱାଟର ମିଶୁଛି, ବ୍ଲାକ୍ ୱାଟରକୁ ଅଲଗା କରି ଷ୍ଟୋରେଜ କେମିତି ତାକୁ ଦିଆଯାଇପାରିବ ଏବଂ ଗ୍ରେ ୱାଟର କେମିତି ରିଫାଇନ୍ କରିକି ପୁଣି ଲୋକଙ୍କର ବ୍ୟବହାର ପାଇଁ ଗଛ ପଛରେ ଲାଗିପାରିବ, ସେ ପାଇଁ ମଧ୍ୟ ଆଜି ଆମେ ସବୁ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଥିଲେ, ତାକୁ ମଧ୍ୟ ଆମେ କହିଛୁ ଏବଂ ତାପରେ ମଧ୍ୟ ସେମାନେ ପ୍ରେଜେଣ୍ଟେସନ ତିଆରି କରିବେ ଏବଂ ମୋତେ ଦେଖାଇଲା ପରେ ଆମେ ସରକାରଙ୍କ ସହିତ ଆଲୋଚନା କରି ତାକୁ କେମିତି ତ୍ୱରାନ୍ୱିତ ଗତିରେ କରିବୁ। ବାକି ନିକୋ ପାର୍କ ବି ଦେଖିଲୁ, ନିକୋ ପାର୍କକୁ କେମିତି ଖୁବ୍ ଜଲ୍ଦି କାର୍ଯ୍ୟକ୍ଷମ ହେଇପାରିବ ସେ ପାଇଁ ମଧ୍ୟ ଆମେ ଆଲୋଚନା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ଯେଉଁ ଦୟା ଆଉ ଗଙ୍ଗୁଆ ଯେଉଁ କଥା ଅଛି, ଦୟା ୱେଷ୍ଟ କେନାଲ ଯେଉଁ ଅଛି, ସେ ଦୟା କେନାଲକୁ କେମିତି ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ପରିଷ୍କାର କରିକି ପାଣି ନିଷ୍କାସନ ହେବାର ସୁବିଧା କରିବୁ ଏବଂ ଗଙ୍ଗୁଆ ଯେଉଁ ଅଛି ଗଙ୍ଗା ନଦୀ ଭଳିଆ ତାକୁ କେମିତି କରିପାରିବୁ, ସେଥିପାଇଁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ। ଆଲୋଚନା କରି ଆଜି ମଧ୍ୟ ଅଛି, ଏଇ ଉପରେ ଆଜି ଆଲୋଚନା ହେବ ଆଫ୍ଟରନୁନରେ। ସେଥିପାଇଁ ମୁଁ ନିଜେ ମଧ୍ୟ ବୁଲିକି ଆଜି ପରିସ୍ଥିତି ପରିବେଶକୁ ଦେଖୁଥିଲି କେଉଁ ସ୍ଥିତି ଅଛି, ଯାହାକି ଆଜି ବୈଠକରେ ଯେଉଁ ସେକ୍ରେଟାରୀମାନଙ୍କ ସାଙ୍ଗରେ ବୈଠକ ହେବ ଏବଂ ଡିପାର୍ଟମେଣ୍ଟର ବୈଠକ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ରହିବେ, ସେଠି ଏ ବିଷୟକୁ ମୁଁ ରଖିପାରିବି ଏବଂ କହିପାରିବି ଏବଂ ଆଲୋଚନା ମଧ୍ୟ କରି ଆର ସମସ୍ୟା ସମାଧାନ କେମିତି ଖୁବ୍ ଜଲ୍ଦି ହେଇପାରିବ। ବର୍ତ୍ତମାନ ଆମ ସରକାର ଇଏ ଜନସାଧାରଣଙ୍କ ସରକାର, ଲୋକଙ୍କ ସରକାର, ଲୋକ କଣ ଚାହୁଁଛନ୍ତି ଆମେ ତାକୁ ସମୀକ୍ଷା କଲା ପରେ ସେଇ ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ଏ ଡବଲ ଇଞ୍ଜିନ ସରକାର ଚାହୁଁଛନ୍ତି ଲୋକଙ୍କର ଯେଉଁ ଯାହା ଯାହା ଆବଶ୍ୟକତା ଅଛି ତାକୁ କେମିତି ପୂର୍ଣ୍ଣ କରିବ, ଏ ସରକାରର ଆଭିମୁଖ୍ୟ ସେୟା। ଦେଖନ୍ତୁ, ଆମେ ଆଜି ଆସିଲୁ, ଦେଖିଲୁ, ପୁଣି କାଗଜପତ୍ର ନେବୁ, ତାପରେ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କଲା ପରେ କଣ ପଦକ୍ଷେପ ହେବ ସରକାରଙ୍କ ସାଙ୍ଗରେ ଆଲୋଚନା କରିକି ଆମେ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କମିଟି ଆର ଅଛି, କମିଟି ସହିତ ଆମେ ଆଲୋଚନା କରିକି ତା ଡିସିସନ ନେବୁ। ବିଡିଏରେ ଆ ପରେ ତ୍ୱରାନ୍ୱିତ ଗତିରେ ଡେଭଲପମେଣ୍ଟ ହେବ। ଆପଣମାନେ ଅପେକ୍ଷା କରନ୍ତୁ, ଦେଖନ୍ତୁ ସିଡିଆର ବନୁଛି, ଆକୁ ଏକଦମ କଣ ହବ ଆପଣମାନେ ଆକୁ ଦେଖିବେ, ଅପେକ୍ଷା କରନ୍ତୁ। ଏ
ପଇସା ଆସୁଛି, ବଟ୍ ସେଗୁଡ଼ା କାମରେ ଲାଗିନି।
ତ୍ୱରାନ୍ୱିତ ଗତିରେ ହବ, ସେଇଥିପାଇଁ ତ ଆମେ ବୁଲୁଛୁ। ବୁଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଣ କଣ ହେଇପାରିବ, ଆଉ କୋଉଠି କଣ ହେଇପାରିବ, ତା ଉପରେ ଗୋଟେ ସମୀକ୍ଷା କମିଟି ମଧ୍ୟ ବସିବ। ଏ କମିଟି ନିଷ୍ପତ୍ତି ନେବ କୋଉ କାମ କେତେ ଜଲ୍ଦି ହେଇପାରିବ ଏବଂ ଡେଭଲପମେଣ୍ଟ କାମକୁ ତ୍ୱରାନ୍ୱିତ ଗତିରେ କେମିତି ହବ ତାପରେ ମଧ୍ୟ ଧ୍ୟାନ ଦିଆଯିବ।
କାଲି ୱାଟକୋର ସିଓ କାଲି ନୂଆ ବହୁତ ଅବସରପ୍ରାପ୍ତ ଇଞ୍ଜିନିୟରକୁ ନିଯୁକ୍ତି ପାଇଁ କାଲି ପ୍ରସଙ୍ଗ ଉଠିଥିଲା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଆପଣମାନେ ଜାଣିଛନ୍ତି, ସରକାରରେ ପ୍ରାୟତଃ ବହୁତ ଷ୍ଟାଫ କମ ଅଛନ୍ତି, ବହୁତ ଭ୍ୟାକେଣ୍ଟ ଅଛି।
ଅନେକ ସମୟରେ ଦକ୍ଷ
ଶୁଣନ୍ତୁ, ମୁଁ କହୁଛି।
ପଦୋନ୍ନତି ପାଉନାହାନ୍ତି।
ନାଇଁ, ଠିକ ଅଛି, ଆମେ ତାକୁ ଦେଖନ୍ତୁ, ସେ ବିଷୟକୁ ଆମେ ନୂତନ ଭାବରେ ସରକାର ଗୋଟେ ମାସ ହେଇଛି, ଆମେ ତାକୁ ସମୀକ୍ଷା କରିବୁ। ଫଟାକ କିନି ଆସିବୁ ଆଉ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ବାହାର କରିଦେବୁ, ସରକାର ଚାଲିବ କେମିତି?
କାଲି ସକାଳେ
ଆମେ ସମୀକ୍ଷା କରିବୁ ତାପରେ। ଦେଖନ୍ତୁ, କାହାକୁ ତ ନାଇଁ।
ସନ୍ଧ୍ୟାବେଳେ ସିଓ ନିଜେ ଗୋଟେ ତାଙ୍କ ଅର୍ଡରରେ ସେ ଦେଇଦେଲେ।
ଆମେ ତାକୁ ଦେଖନ୍ତୁ, ଆମେ ତାକୁ ସମୀକ୍ଷା କରୁଛୁ। ବର୍ତ୍ତମାନ ହଠାତ୍ କିନି ଆମେ କହିବୁ ଗୋଟେ ବିଭାଗକୁ ପୁରା ବନ୍ଦ କରିଦିଅ, ହେଇପାରିବନି। ତା ପାଇଁ ନୂଆ ନୂତନ କରିବା ପାଇଁ ହେଲେ ପଦ୍ଧତି ଅଛି, ତାର ପାଇଁ 3 ମାସ କି 6 ମାସର ଆବଶ୍ୟକତା ଅଛି। ତେଣୁ ତାକୁ ଆମେ ଅନୁଧ୍ୟାନ କଲା ପରେ ପୁଣି, କାରଣ ବର୍ତ୍ତମାନ ଏ ଡେଭଲପମେଣ୍ଟ କାମକୁ ତ ଆମେ ବନ୍ଦ କରିଦେଇ ପାରିବୁନି। ତେଣୁ ତା ପ୍ରକ୍ରିୟା କାହାକୁ ତ 6 ମାସ, ବର୍ଷ, 2 ବର୍ଷ ଦିଆଯାଉ ନାହିଁ। ସେ ଦେଇଥିବେ ଯଦି ଗୋଟେ ସ୍ୱଳ୍ପ ସମୟ ପାଇଁ କାହାକୁ ରଖିଥିବେ, ଆମେ ତାକୁ ଅନୁଧ୍ୟାନ କରିବୁ ଏବଂ ନୂତନ ନିଯୁକ୍ତି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର ବାର କହିଛନ୍ତି, ଆମର ଏଜେଣ୍ଡାରେ ମଧ୍ୟ ଥିଲା ତ ନୂତନ ନିଯୁକ୍ତି ହେବ। ଆମେ 1.5 ଲକ୍ଷ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଛୁ, ତେଣୁ ଆମେ ନୂତନ ନିଯୁକ୍ତି ଦେବୁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କାମକୁ ତ ଅଟକେଇ ହେବନି, ଡେଭଲପମେଣ୍ଟ କାମକୁ ଆମେ ଅଟକେଇ ପାରିବୁ? ତେଣୁ ଯାହା ପୁରୁଣା ପଦ୍ଧତି ଅଛି ତାକୁ ତ୍ୱରାନ୍ୱିତ ଗତିରେ କେମିତି କରିବୁ, ଆଉ ଯାହା କରିଛନ୍ତି ବା ଯାହା ଭୁଲ ହେଇଛି ସେମାନେ ତାକୁ ଠିକ କରିବେ ନା। ଯିଏ ଭୁଲ କରିଛି ତା ଠିକ କଥା ସିଏ ହିଁ ଜାଣିଛି ନା। ତେଣୁ ଆମେ ତାକୁ ଆଗେ ଠିକ କରାଇବୁ, ତାପରେ ପୁଣି ନୂତନ ପଦ୍ଧତିକୁ ଆମେ ଅବଲମ୍ବନ କରିବୁ। ଦେଖନ୍ତୁ, ଏ ରାସ୍ତାର କଥା ମୁଁ ମଧ୍ୟ ଦେଖିଲି। ଆଜି ଆମେ ରାସ୍ତା କଥାକୁ ଆମେ ଅନୁଧ୍ୟାନ କରୁଛୁ, ଏ ରାସ୍ତାକୁ ତ୍ୱରାନ୍ୱିତ ଗତିରେ କେମିତି ହବ, କାରଣ ରେନି ସିଜନ ଅଛି, ଆକୁ କେମିତି ଡିପିଆର ସେମାନେ ବନେଇଛନ୍ତି ନା ନାହିଁ। ମୁଁ ଟେମ୍ପୋରାରୀ କରିବା ପାଇଁ ଆମେ ବିଭାଗୀୟ ଅଧିକାରୀ ମୋ ସାଙ୍ଗରେ ଅଛନ୍ତି, ମୁଁ ତାକୁ ନିର୍ଦ୍ଦେଶ ଦଉଛି, ସରକାର ନିର୍ଦ୍ଦେଶ ଦେବେ।
ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିବା ପାଇଁ ଆମେ କହିବୁ।